ସୂଚନା ମିଡିଆ, ଖବରର ମାଧ୍ୟମ।
ମାଟି ତଳୁ ବାହାରିଲା କ୍ୟାମେରାମ୍ୟାନର ଶବ। ଶବକୁ ବାହାର କଲା ପୋଲିସ। କ୍ୟାମେରାମ୍ୟାନଙ୍କୁ ହତ୍ୟା କରି ପୋତି ଦେଇଥିଲେ ଅଭିଯୁକ୍ତ। ଦୀର୍ଘ ମାସେ ହେବ ନିଖୋଜ ଥିବା କ୍ୟାମେରାମ୍ୟାନଙ୍କ ଶବକୁ ମାଟି ତଳୁ ଖୋଳି ଖୋଳି ବାହାର କଲା ପୋଲିସ। ହତ୍ୟାର ଶିକାର ହୋଇଥିବା କ୍ୟାମେରାମ୍ୟାନ ଜଣକ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋଡ଼ିପୋଖରୀ ଗାଁର ପଞ୍ଚାନନ ସ୍ୱାଇଁଙ୍କ 28 ବର୍ଷୀୟ ପୁଅ ମାନସ ସ୍ୱାଇଁ। ପେଶାରେ କ୍ୟାମେରାମ୍ୟାନ ଭାବେ କାର୍ଯ୍ୟ କରୁଥିବା ମାନସ ଗତ ଫେବୃଆରୀ 5 ତାରିଖରୁ ନିଖୋଜ ଥିଲେ। ତେବେ ଚାନ୍ଦବାଲି ଏସ୍ଡିପିଓ ଆଇଆଇସିଙ୍କ ସହ ରଣପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ରଣପୁର ଥାନା ନରେନ୍ଦ୍ରପୁର ପଞ୍ଚାୟତ ବଧିପାଟଣା ଗାଁ ନିକଟ ଜଙ୍ଗଲରୁ ମାଟି ଖୋଳି ଶବଟିକୁ ଉଦ୍ଧାର କରିଛନ୍ତି। ତେବେ ମାନସଙ୍କୁ କିଏ ଏବଂ କ'ଣ ପାଇଁ ହତ୍ୟା କରାଯାଇଛି, ସେ ନେଇ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।